ରାଜନଗରରେ ଭିଜିଲାନ୍ସ ଜାଲରେ ଆର୍ଆଇ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସୁଛି। 10,000 ଟଙ୍କା ଲାଞ୍ଚ ନେଇ ଧରା ପଡ଼ିଛନ୍ତି। ପଟ୍ଟା କାମ କରାଇ ଦେବାକୁ କହି ପଟ୍ଟା ସଂଶୋଧନ ନାଁରେ ଲାଞ୍ଚ ନେଉଥିଲେ ଏବଂ ଭିଜିଲାନ୍ସ ଅଧିକାରୀଙ୍କ ପଞ୍ଝାରେ ପଡ଼ିଛନ୍ତି ବର୍ତ୍ତମାନ ସମୟରେ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା। ରାଜନଗର ତହସିଲ ନିକଟରେ ଏକ ପଟ୍ଟାକୁ ସଂଶୋଧନ କରାଇ ଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ କଟକ ଭିଜିଲାନ୍ସ ଟିମ୍ ଧରିଛି। ଦୀର୍ଘ ସମୟ ଧରି ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକଙ୍କୁ ଭିଜିଲାନ୍ସ ଟିମ୍ ଅନୁସରଣ କରିଥିଲା। ଅଭିଯୋଗକାରୀ ଟଙ୍କା ଦେବା ପରେ ନିରୀକ୍ଷକ ଟଙ୍କା ନେଇ ତହସିଲ ଅଫିସକୁ ଯିବା ବେଳେ ତହସିଲ ଅଫିସ ଆଗରୁ ହିଁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଛି ଏବଂ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସକୁ ନେଇ ସେଠି ଅଧିକ ପଚରାଉଚରା କରୁଛି। ଏ ବଡ଼ ଘଟଣା ଯାହା ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ରାଜନଗରରୁ ଆସୁଛି। 10,000 ଟଙ୍କା ଲାଞ୍ଚ ନେଇ ଫସିଗଲେ ବାବୁ। କେରେଡ଼ାଗଡ଼ ସର୍କଲ ଆର୍ଆଇ ପ୍ରଦ୍ୟୁମ୍ନ ବେହେରା, ଯିଏକି ବର୍ତ୍ତମାନ ସମୟରେ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି। ଭିଜିଲାନ୍ସ ଜାଲରେ କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରା, ଯାହା ପଟ୍ଟାରେ ସଂଶୋଧନ କରାଇଦେବାକୁ କହି 10,000 ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଏବଂ ଲାଞ୍ଚ ନେଇ ଯିଏ ଅଭିଯୋଗକାରୀ ରହିଥିଲେ ତାଙ୍କଠାରୁ ସେ ଲାଞ୍ଚ ନେବା ପରେ ଯେତେବେଳେ ତହସିଲ ଅଫିସକୁ ଯାଉଥିଲେ, ସେଇ ବାଟରୁ ହିଁ ତାଙ୍କୁ ଉଠାଇ ନେଇଥିଲା ଭିଜିଲାନ୍ସ। ଏବଂ ବର୍ତ୍ତମାନ ସମୟରେ କେନ୍ଦ୍ରାପଡ଼ା ଭିଜିଲାନ୍ସ ଅଫିସରେ ତାଙ୍କୁ ଅଧିକ ପଚରା ଉଚରା କରାଯାଉଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ଇଏ ବର୍ତ୍ତମାନ ବଡ଼ ଖବର ଯେ ରାଜନଗର ତହସିଲ ନିକଟରେ ଏକ ପଟ୍ଟା ସଂଶୋଧନ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ପରେ ରାଜସ୍ୱ ନିରୀକ୍ଷକ ପ୍ରଦ୍ୟୁମ୍ନ କୁମାର ବେହେରାଙ୍କୁ ଧରିଛି ବର୍ତ୍ତମାନ ସମୟରେ ଭିଜିଲାନ୍ସ। କେରେଡ଼ାଗଡ଼ ସର୍କଲ ରାଜସ୍ୱ ନିରୀକ୍ଷକ ହେଉଛନ୍ତି ପ୍ରଦ୍ୟୁମ୍ନ କୁମାର ବେହେରା। ତାଙ୍କୁ ଅଧିକ ପଚରା ଉଚରା ବର୍ତ୍ତମାନ ସମୟରେ ଭିଜିଲାନ୍ସ କରୁଛି। ଇଏ ହେଉଛି ତାର ଚିତ୍ର, ଆପଣ ବର୍ତ୍ତମାନ ସମୟରେ ଯାହା ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ କିଭଳି ଭାବରେ ବାବୁଙ୍କୁ ବର୍ତ୍ତମାନ ଭିଜିଲାନ୍ସ ଉଠାଇ ନେଇଛି। 10,000 ଟଙ୍କା ଲାଞ୍ଚ ନେଉଥିଲେ ପଟ୍ଟା ସଂଶୋଧନ କରାଇ ଦେବାକୁ କହି, ଆଉ ଭିଜିଲାନ୍ସ ପଞ୍ଝାରେ ପଡ଼ିଛନ୍ତି ବର୍ତ୍ତମାନ ସମୟରେ। ତାପସ ପରିଡ଼ା ଆମ ପ୍ରତିନିଧି ଆମ ସହ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ତାପସ, ଯାହା 10,000 ଟଙ୍କା ପଟ୍ଟାରେ ସଂଶୋଧନ କରାଇଦେବା ପାଇଁ ଆର୍ଆଇ ନେଉଥିଲେ ଏବଂ ଭିଜିଲାନ୍ସ ଜାଲରେ ଫସିଗଲେ, ତ ପୁରା ଘଟଣାକ୍ରମ କ'ଣ ରହିଥିଲା?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ଆର୍ଆଇ ଭିଜିଲାନ୍ସର ଟ୍ରାପ୍ ହେଇଛନ୍ତି ବା ଭିଜିଲାନ୍ସ ଯାହାକୁ ମାଡ଼ି ବସିଛି, ତାଙ୍କ ନାଁରେ ପୂର୍ବରୁ ବାରମ୍ବାର ଅଭିଯୋଗ ଆସିଥିଲା ଯେ ତହସିଲଦାରଙ୍କ ପାଖରେ ମଧ୍ୟ ସାଧାରଣ ଲୋକମାନେ ଅଭିଯୋଗ କରୁଥିଲେ ଯେ ଲାଞ୍ଚ ନ ନେଲେ ବାବୁଙ୍କ ପାଖରେ ଫାଇଲ ଘୁଞ୍ଚେନି, ଲାଞ୍ଚ ନ ନେଲେ ବାବୁ କୌଣସି ଫାଇଲରେ ଦସ୍ତଖତ ମଧ୍ୟ କରନ୍ତି ନାହିଁ। ତ ଗୋଟିଏ ସାଧାରଣ ପଟ୍ଟା ମ୍ୟୁଟେସନ ପାଇଁ, ଗୋଟିଏ ପଟ୍ଟାର କରେକ୍ସନ ପାଇଁ କେଉଁଭଳି ଭାବରେ ଆର୍ଆଇ ଜଣକ ଯିଏ ଅଛନ୍ତି ପ୍ରଦ୍ୟୁମ୍ନ ବେହେରା, କେରେଡ଼ାଗଡ଼ ସର୍କଲ ଅଛନ୍ତି, ସେ ଲାଞ୍ଚ ମାଗୁଛନ୍ତି 10,000 ଟଙ୍କା। ତ ଏହାକୁ ନେଇକି ଗତ କିଛି ଦିନ ହବ ସେ ଭିଜିଲାନ୍ସର ସ୍କାନର ଭିତରେ ଥିଲେ ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ସେ ତାଙ୍କୁ 10,000 ଟଙ୍କା ଦେବେ ବୋଲି ରାଜି ହେଇଥିଲେ। ଆଉ ସିଏ ଡାକିଥିଲେ ତାଙ୍କୁ ଯେ ଆପଣ ତହସିଲ ପାଖକୁ ଆସନ୍ତୁ, ମୁଁ ଆପଣଙ୍କୁ ସେଇଠାରେ ଟଙ୍କା ଦେବି। ଏକ ଯେତେବେଳେ ସେ ଆସିକି ସେଠାରେ ପହଞ୍ଚିଥିଲେ, ପୂର୍ବରୁ ଭିଜିଲାନ୍ସ, କଟକ ଭିଜିଲାନ୍ସର ଗୋଟିଏ ଟିମ୍ ଆଗରୁ ସଜବାଜ ହେଇକି ରହିଥିଲେ। ସେ ଟଙ୍କା ଦେବା କ୍ଷଣି ସାଙ୍ଗେ ସାଙ୍ଗେ ଭିଜିଲାନ୍ସର ଟିମ୍ ତାଙ୍କୁ ମାଡ଼ି ବସିଥିଲେ ଏବଂ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରାଯାଇଥିଲା। ଟଙ୍କା ସହିତ ତାଙ୍କୁ ଭିଜିଲାନ୍ସର ଟିମ୍ ତାଙ୍କୁ ଜବତ କରିଥିଲା ଏବଂ ତୁରନ୍ତ ତାଙ୍କୁ ପ୍ରଥମେ କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାରୁ କଟକ ନିଆଯାଇଛି। କଟକ ଠାରେ ଯୋଉ ଭିଜିଲାନ୍ସ କାର୍ଯ୍ୟାଳୟ ରହିଛି ସେଠାରେ ତାଙ୍କୁ ଅଧିକ ପଚରାଉଚରା କରାଯାଉଛି ଯେ ପ୍ରକୃତରେ ସେ ଟଙ୍କା ନେଉଥିଲେ, କଣ ପାଇଁ ନେଉଥିଲେ, କାହିଁକି ନେଉଥିଲେ, ପୂର୍ବରୁ ତାଙ୍କ ନାଁରେ ଏ ନେଇକି ଅଭିଯୋଗ ଅଛି ନା ନାହିଁ, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରହିଛି, କଣ ନେଇଛି, ଏ ନେଇକି ତମାମ ଯୋଉ ରହିଛି ଆଲୋଚନା କରୁଛନ୍ତି ତାଙ୍କ ସହିତ ଏବଂ ଖୋଲତାଡ଼ କରୁଛନ୍ତି ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ। ତ ନିହାତି ଭାବରେ କୋଉଠି ନା କୋଉଠି ଯେଉଁ ଅଭିଯୋଗ ବାରମ୍ବାର ହେଇ ଆସୁଥିଲା ସେ ପ୍ରଦ୍ୟୁମ୍ନ ବେହେରା
ଅର୍ଥାତ୍ ଗୋଟିଏ କଥା କହିପାରିବା ତାପସ, ଯେତେବେଳେ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ହେଉଥିଲା ତ ସେ ଭିଜିଲାନ୍ସର ସ୍କାନରରେ ରହିଥିଲେ, ଆଉ ଆଜି ତାଙ୍କୁ ଧରିଛି ଭିଜିଲାନ୍ସ। ଯାହା ଚିତ୍ର ଆମେ ଦେଖିପାରୁଛୁ, 10,000 ଟଙ୍କା ଲାଞ୍ଚ ନେଇ ଫସିଗଲେ ଆର୍ଆଇ ବାବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ତାପସ।
କେତେ ଟଙ୍କା ଲାଞ୍ଚ ନଉଥିଲେ ଖାଲି ସେତିକି କୁହନ୍ତୁ ମ୍ୟାଡାମ, କେତେ ଟଙ୍କା ଲାଞ୍ଚ ନଉଥିଲେ?
5000 ନଉଥିଲେ।
ଆଜ୍ଞା, କେତେ?
5000 ନଉଥିଲେ।
କଣ ପାଇଁ 5000 ନଉଥିଲେ?
ଆପଣ କହିବେ, ଡିଟେଲ୍ସ ମିଳିଯିବ ସବୁ ହେଲା, ଡିଟେଲ୍ସ ମିଳିଯିବ ସବୁ ହେଲା।
କୋଉଠିକାରେ?
ଏଇ କେରେଡ଼ାଗଡ଼ିଆରେ ଆପଣଙ୍କୁ ମିଳିଯିବ ସବୁ ଡିଟେଲ୍ସ। ଟିକେ ରୁହନ୍ତୁ ହେଲା, ଟିକେ ରୁହନ୍ତୁ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଆର୍ଆଇ ଏବଂ 10,000 ଟଙ୍କା ପଟ୍ଟାରେ ସଂଶୋଧନ କରାଇଦେବା ପାଇଁ ଲାଞ୍ଚ ନେଉଥିଲେ। ତେବେ ଇଏ ନୂଆ କଥା ନୁହେଁ, ଲାଞ୍ଚ ନ ନେଲେ, ଟଙ୍କା ନ ନେଲେ ଫାଇଲ୍ ଘୁଞ୍ଚେନି, ଯାହା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ମଧ୍ୟ ଅପଡେଟ୍ ଦେଉଥିଲେ। ଏବଂ ଏଭଳି ଅଭିଯୋଗ ବାରମ୍ବାର ହେଇ ଆସୁଥିଲା ଯେ ଆର୍ଆଇ ଯିଏ ରହିଛନ୍ତି ସେ ଏଭଳି ଲାଞ୍ଚ ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ଦିନ ହେଲା ସେ ଭିଜିଲାନ୍ସର ସ୍କାନରରେ ମଧ୍ୟ ରହିଥିଲେ। ଆଜି ଭିଜିଲାନ୍ସ ଜାଲରେ ସେ ପଡ଼ିଛନ୍ତି।